ମୋ ନାଁ ବାବୁଲି ହାଇବୁରୁ, ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚର ସଭାପତି।
କ'ଣ କହିବେ, କାଲି ଜନଶୁଣାଣି ଅଛି, ଆପଣଙ୍କ ବିସ୍ଥାପିତ ସବୁ ପରିବାର କ'ଣ ସମର୍ଥନ ରହିବ କି?
ନାଇଁ, ଆମର ତ ଗୋଟିଏ କଥା, ଯେହେତୁ ଲାଷ୍ଟ 2 ମାସ ଆମେ ସବୁ ମ୍ୟାନେଜମେଣ୍ଟକୁ ଲେଖା ଦେଲା ସତ୍ତ୍ୱେ ବି 2 ମାସ ପର ପର୍ଯ୍ୟନ୍ତ ଆମ ସହିତ କୌଣସି ଆଲୋଚନା କରାଯାଇନି। ତେଣୁକରି ଆମେ ଗୋଟିଏ କଥା ହିଁ କହିଥିଲୁ ଯେ ଆମର 33ଟା ଦାବି ଆମର ଯେଉଁ ଦେଇଛୁ ସେଇଟା ପୂରଣ କରିଦିଅ, ଆମେ ଟାଟା ସାଙ୍ଗେ, ଟାଟା ପରିବାର ହିସାବରେ ଟାଟା ସାଙ୍ଗେ ରହିବୁ। ଯେହେତୁ ଆଜି ପର୍ଯ୍ୟନ୍ତ ଆମ ସହିତ କୌଣସି ଆଲୋଚନା କରାଗଲା ନାହିଁ ମ୍ୟାନେଜମେଣ୍ଟ ତରଫରୁ, ତେଣୁକରି ଆମେ ଏଟାକୁ ସମ୍ପୂର୍ଣ୍ଣ ଭାବରେ କାଲିକା ଜନଶୁଣାଣିଟାକୁ ବିରୋଧ କରିବୁ।
ଟାଟାର ଏ ମନମାନି କହିବା ନୀଳାଚଳ?
ନାଇଁ, ଦେଖନ୍ତୁ, ଆମେ ତ ବର୍ତ୍ତମାନ ପୁରା ସିଓର ହେଇଗଲୁ ଯେ ଏଠିକାର ମ୍ୟାନେଜମେଣ୍ଟ ଚାହୁଁନି ଟାଟାର ପବ୍ଲିକ୍ ହିୟରିଂ ସକ୍ସେସ୍ ହେଉ। ଏଇ ପବ୍ଲିକ୍ ହିୟରିଂ ସକ୍ସେସ୍ ନ ହେବାରେ ଟାଟା କଳିଙ୍ଗନଗର ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ଯାହାଫଳରେ ସେମାନେ କାହିଁକି ଚାହୁଁନାହାନ୍ତି ସେଟା ତ ଆମେ ଏବେ ବୁଝିପାରୁଛୁ, କାହିଁକିନା ସେମାନେ ଆଉ ଚାହୁଁନାହାନ୍ତି ଟାଟା ଭଲରେ ଆଗକୁ କାମ କରୁ ବୋଲି। ନ ହେଇଥିଲେ ସେମାନେ ଆମ ସହିତ ନିଶ୍ଚୟ ଆଲୋଚନା କରିବା କଥା, ଆମ ସହିତ ଟାଟା ପରିବାର ହିସାବରେ ବି ଆମ ସହିତ ଆଲୋଚନା କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ଆଜି 19 ତାରିଖ ହେଇଗଲାଣି, ସେମାନେ ଆଲୋଚନା କରିନାହାନ୍ତି। ତ ତେଣୁକରି କାଲିକାର ପବ୍ଲିକ୍ ହିୟରିଂକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବୁ।
ଟାଟା ଯେଉଁ ତାର 0.5ଟାକୁ ବର୍ତ୍ତମାନ 9 ମିଲିୟନ ଟନ୍ କରୁଛି, ତାପରେ ତ ଧନ ଜୀବନ, ଲୋକ କ୍ଷତିଗ୍ରସ୍ତ, ସ୍ୱାସ୍ଥ୍ୟ ସମସ୍ୟା ବହୁତ କିଛି ଦେଖାଦେବ। କ'ଣ କହିବେ?
ନାଇଁ, ଦେଖନ୍ତୁ, ଲାଷ୍ଟ ବିଗତ 10 ବର୍ଷ ହେଲା ସେ ଇସ୍ୟୁଟା ଚାଲିଛି। ଏଠିକାର ଜନସାଧାରଣଙ୍କ ଉପରେ ବହୁତ ପ୍ରକାରର ପାଣିକୁ ନେଇକି ବା ବାୟୁ, ଜଳବାୟୁକୁ ନେଇକି ବହୁତ ପ୍ରକାର ରୋଗ ଏଠି ମାତିଛନ୍ତି, ରୋଗ ହେଇଛି। ଆଉ ବିଶେଷ କରି ଆମେ ବିସ୍ଥାପିତ ଜମିହରା ଲୋକ ସବୁ କିଡ଼ନୀରେ ଇଫେକ୍ଟ ଅଛନ୍ତି। ଆମେ ଏ ବାବଦରେ ବହୁତ ଆଗରୁ ଟାଟା କର୍ତ୍ତୃପକ୍ଷ ସହିତ ଆଲୋଚନା କରିଥିଲୁ ଯେ ଆପଣ ୟା ବାବଦରେ କିଛି କରନ୍ତୁ ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ହେଇପାରୁନି।
ଦାୟୀ ଆମେ କାହାକୁ କହିବା?
ଏଥିରେ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ସେକ୍ଟର ଦାୟୀ, ଆଉ ଏଥିରେ ସମ୍ପୂର୍ଣ୍ଣ ଭାବରେ ସରକାର ମଧ୍ୟ ଦାୟୀ।
ଆପଣ ଯେଉଁ 33ଟି ଅଛି, ସେ ଯଦି ନ ପୂରଣ କରନ୍ତି, ତାପରେ ଆପଣମାନଙ୍କର କ'ଣ କରିବ?
ଦେଖନ୍ତୁ, ଆମେ ଆଗରୁ ବି କହିସାରିଛୁ ଆପଣମାନଙ୍କ ମାଧ୍ୟମରେ, ଆଜି ବି କହିଦେଉଛୁ, ଯଦି ଆମର 33ଟା ଦାବି ପୂରଣ ନ କରାଯାଏ ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଆମର ବିସ୍ଥାପିତ ଲୋକ, ଜମିହରା ଲୋକ, କ୍ଷତିଗ୍ରସ୍ତ ଲୋକ ଏବଂ ସାରା ସୁକିନ୍ଦାବାସୀ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ସେକ୍ଟରକୁ ବିରୋଧ କରିବୁ ଏବଂ ସରକାରଙ୍କୁ ବି ବିରୋଧ କରିବୁ। ଆଉ ଆଜିକା ଡେଟ୍ରେ ଯେଉଁ ଜଳ ଜଙ୍ଗଲ ଜମିନର ଅଧିକାର ଯେଉଁ ଆଦିବାସୀ ଲୋକମାନେ ପାଇଛନ୍ତି, ସେଟାକୁ ରକ୍ଷା କରିବା ପାଇଁ ଆମକୁ ଯାହା ବି ଆବଶ୍ୟକତା ପଡ଼ିବ, ଆମେ ସେଥିପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ।
କିଛି ଲୋକକୁ ଆମେ ଦେଖିବାକୁ ପାଉଛୁ କି ବହୁତ ସେ ସମର୍ଥନ କରୁଛନ୍ତି ଯେ ଟାଟା ସମ୍ପ୍ରସାରଣ ତାର କରୁ, ଏବଂ ଯାହା ଆମେ ଦେଖିବାକୁ ବର୍ତ୍ତମାନ ପାଉଛୁ କି ଏଇଟା ମାନେ ସମ୍ପ୍ରସାରଣ ହେଉନି, ଗୋଟେ ରାଜନୀତି ଯେମିତି ଇଲେକ୍ସନ ଟାଇପ୍ର ଆମକୁ ଫିଲ୍ ହେଉଛି। କ'ଣ କହିବେ ଆ ଉପରେ?
ଦେଖନ୍ତୁ, ପବ୍ଲିକ୍ ହିୟରିଂକୁ ନେଇକି ଯେଉଁ ଆମର ଭାଇମାନେ କିଛି ସମର୍ଥନ ଯେଉଁ କରୁଛନ୍ତି, ଆପଣମାନେ ତାଙ୍କୁ ପଚାରନ୍ତୁ ଯେ ତାଙ୍କର କ'ଣ ହେଇଛି। ଯେଉଁମାନେ ବି ସମର୍ଥନ କରୁଛନ୍ତି ଆପଣମାନଙ୍କ ମାଧ୍ୟମରେ, ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କ ଘରକୁ ଯାଆନ୍ତୁ, ତାଙ୍କ ପରିବାରକୁ ଯାଆନ୍ତୁ ଯେ ସେମାନେ ବିଗତ 20 ବର୍ଷ ହେଲା କ'ଣ ପାଇଛନ୍ତି କର୍ପୋରେଟ୍ ସେକ୍ଟର। ସେମାନେ ନିଜେ କହିବେ। ଆମେ ତ ଭଲ କି ଜାଣିଛୁ କେହି କିଛି ପାଇ ନାହାନ୍ତି। ସେ ଭାଇମାନେ ଡରୁଛନ୍ତି, କମ୍ପାନୀ କର୍ପୋରେଟ୍ ସେକ୍ଟର ଡରେଇ ଦେଉଛି, ପ୍ରଶାସନ ଡରେଇ ଦେଉଛି ଯେ ତୁମେ ସମର୍ଥନ ନ କଲେ ତୁମର ଏମିତି ଏମିତି ଆମେ ଅସୁବିଧା କରିଦେବୁ ବୋଲି, ଯାହାଫଳରେ ସେମାନେ ଡରି ଯାଉଛନ୍ତି। ଆଉ ଆମେ ତ ଏବେ ଦେଖୁଛୁ ଯେ ସେମାନେ ପ୍ରଶାସନ ଏବଂ କର୍ପୋରେଟ୍ ସେକ୍ଟର, ଟାଟାର କର୍ପୋରେଟ୍ ସେକ୍ଟର ପୁରା ଗୁଣ୍ଡା ଫୁଣ୍ଡା ବି ଲଗେଇ ଦେଇଛନ୍ତି ବୋଲି ଆମେ ଶୁଣୁଛୁ। ଗାଁ ଗାଁରେ ସବୁ ଲୋକମାନଙ୍କୁ ଜବରଦସ୍ତ ନେଇକି ପବ୍ଲିକ୍ ହିୟରିଂକୁ ସକ୍ସେସ୍ କରିବା ପାଇଁ। ଏଟା ସାମ୍ବିଧାନିକ ବିରୋଧୀ, ଏଟା ବିସ୍ଥାପନ ବିରୋଧୀ। ତେଣୁକରି ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଏ ସାରା ସୁକିନ୍ଦାବାସୀଙ୍କୁ ଅନୁରୋଧ କରୁଛୁ ଯେ ଇଣ୍ଡଷ୍ଟ୍ରି ହେଉ ଆମର କିଛି ମନା ନାହିଁ, ମାଇନ୍ସ ହେଉ ଆମର କିଛି ମନା ନାହିଁ, କିନ୍ତୁ ଆମର ଯାହା ବିସ୍ଥାପନକୁ ନେଇକି, ବିସ୍ଥାପିତଙ୍କୁ ନେଇକି ଯେଉଁ ପ୍ୟାକେଜ୍ ଅଛି, ଯେଉଁ ଘୋଷଣା କରାହେଇଛି, ଯେଉଁ ପଲିସି ହେଇଛି, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଅଛି। ସେ ପଲିସିରେ ଆମକୁ ଠକି ଦେଇଛନ୍ତି ସରକାର। ତେଣୁକରି ଆମେ ପୁନର୍ବାର ସେ ପଲିସିକୁ ଚେଞ୍ଜ କରାଯାଉ ଏବଂ ଆମର ଯେଉଁ 33 ଗୋଟି ଦାବି ଅଛି, ସେଇ 33 ଗୋଟି ଦାବିକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ପୂରଣ କରି ଦିଆଯାଉ, ଆମେ ସମର୍ଥନ କରିବୁ, ନହେଲେ ତୀବ୍ର ବିରୋଧ ହେବ।
ସବୁ ତ ଢିଲା, ତୁ ଦୁଇଟା ହାତ ଧରୁନୁ, କ'ଣ ତୋର ଅସୁବିଧାଟା? ହଁ, ତୋ ପରିଚୟଟା ରଖିବେ, ନାଁଟା କହିବେ।
ମୋ ନାଁ ସିନି ଶହେ, ଶହୀଦ ଭଗବାନ ଶହେଙ୍କର ମା।
ଆଜି ଯେଉଁ ପ୍ରେସ୍ ମିଟ୍ କରିଥିଲେ, କ'ଣ ପାଇଁ କରିଥିଲେ? କ'ଣ?
ଆମେ ଆଜିକି 20 ବର୍ଷ ହେଲା ବିସ୍ଥାପିତ ହେଇଛୁ। ତାପରେ ଆମକୁ ଆଜି ପର୍ଯ୍ୟନ୍ତ କମ୍ପାନୀ ଆମକୁ କିଛି ସୁବିଧା ଦେଇନି। ଆଉ ଆମର ଯେଉଁ ବାଟି ବାଟି ଜମି ଗଲା, ସେଇ ଜମିର ମାଲିକ ଆମେ। ଆଜି ଆମେ ଭିକାରୀ ଭଳି ବୁଲୁଛୁ ଦାଣ୍ଡରେ, ମାନେ ରାସ୍ତା କଡ଼େ ହାଣ୍ଡିଆ ବିକ୍ରି କରିକି ଆମ ପରିବାର ଚଳାଉଛୁ। ଏଇ ଯେଉଁ ଆମେ ଜମି ଦେଇକି ଆମେ କିଛି କମ୍ପାନୀ ପାଖରୁ ଆମେ କିଛି ଲାଭ ପାଇଲୁ ନାହିଁ। ସେଥିପାଇଁ ଆମେ କମ୍ପାନୀକୁ କହୁଛୁ ବାରମ୍ବାର, ଆମକୁ ପିଢ଼ି ବାଇ ପିଢ଼ି ଚାକିରି ଦିଆଯାଉ। ଆପଣ ଗୋଟେ କମ୍ପାନୀ ମାଲିକ, ଆମେ ହେଉଛୁ ଜମି ମାଲିକ। ଆଉ ଆମେ ଜମି ମାଲିକ ହିସାବରେ ଆମକୁ ସମ୍ମାନ।
ଆଧାରରେ ଆମକୁ ଚାକିରି ଦିଆଯାଉ PD Bai PD.
ଯେମିତି ନୀଳାଚଳ ତାର କାଲି ତାର ଜନଶୁଣାଣି ଅଛି, ଆପଣ ତାକୁ ସହଯୋଗ କରିବେ?
ନା, ଆମେ ତାକୁ ସହଯୋଗ କରିବୁନି, ଆମେ ବିରୋଧ କରିବୁ। ଆମେ ନିଷ୍ପତ୍ତି ନେଇଛୁ, ଆମକୁ ଯେଉଁ ପର୍ଯ୍ୟନ୍ତ ସୁବିଧା ଦେଇନାହାନ୍ତି ଆଉ ଯେଉଁ ଆମର PD by PD ଚାକିରି ଯେତେବେଳେ ହେଇନାହିଁ, ସେଇ ପର୍ଯ୍ୟନ୍ତ ଆମେ କାହା କମ୍ପାନୀକୁ ବି, ସରକାରକୁ ବି, କାହାକୁ ବି ଆମେ ମାନେ ସମର୍ଥନ କରିବୁନି, ବିରୋଧ କରିବୁ।
ଯେଉଁ ଟାଟା ଷ୍ଟିଲ୍ର ଆପଣଙ୍କର ଯେଉଁ ଜମି ଯାଇଛନ୍ତି, ସେ କ'ଣ ଆପଣ 33ଟି କ'ଣ ଦେଇଛନ୍ତି, ଯେଉଁ ସେ ଶୁଣିଛନ୍ତି ନା ଶୁଣିନାହାନ୍ତି?
ନା, ଜମା ଶୁଣି ନାହାନ୍ତି।
କ'ଣ କହୁଛନ୍ତି?
ବାରମ୍ବାର ଆମକୁ ଭଣ୍ଡେଇବା ଚାଲିଛନ୍ତି। ଆମେ କଲେକ୍ଟର ଅଫିସକୁ ଯାଇଛୁ, ଟାଟା କମ୍ପାନୀ ଭିତରକୁ ବି ଯାଇଛୁ, ଆଉ ସେଠି ବି ଆମକୁ କିଛି ଆମ କଥା, ଆମର ଦାବି ଗୁଡ଼ିକୁ କେହି ମାନି ନାହାନ୍ତି।
ଯଦି ଏମିତି ନ ଶୁଣନ୍ତି, ଆଗକୁ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ବିରୋଧ କରିବୁ, ଆନ୍ଦୋଳନ କରିବୁ। ଆମେ ଆଉ ବସି ରହିବୁନି, ଆମେ ଆନ୍ଦୋଳନ ଚଲେଇବୁ।